ଧାନ ଓ କପା ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ଗତ 28 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଗଣଧାରଣାରେ ବସିଥିଲା ଜିଲ୍ଲା ବିଜେପି। ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ବସିଥିଲା। ମଣ୍ଡିରେ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ୍ ଦର ବୃଦ୍ଧି ଓ ଗାଁ ଗାଁ ମଦ କୋଠି ବିରୁଦ୍ଧରେ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ କରିଛି କଳାହାଣ୍ଡି ବିଜେପି। ନର୍ଲା ବଣିକ ସଂଘ ତରଫରୁ ପୂର୍ଣ୍ଣ ସମର୍ଥନ କରି ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଆଜି କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ଆସନ୍ତୁ ବୁଝିବା ସେ ବନ୍ଦ ଉପରେ, ତାଙ୍କ ଉପରେ କ'ଣ କ'ଣ କହୁଛନ୍ତି। ପ୍ରଥମେ ବୁଝିବା ଆମେ ଅନିରୁଦ୍ଧ ପ୍ରଧାନ ସାର୍ ଆମ ସାମ୍ନାରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେ କ'ଣ କହୁଛନ୍ତି।
ମୋ ନାଁ ଅନିରୁଦ୍ଧ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମେ କଳାହାଣ୍ଡି ଜିଲ୍ଲା ଯାକ ସବୁ ବନ୍ଦ କରୁଛୁ। ଏ ନବୀନ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକର ଚାଷୀ ମାରଣା ନୀତି, ନାନା ପ୍ରକାର ଦୁର୍ନୀତି ଆଜି ଚାଷୀ ଚାଲିଛି। ମଣ୍ଡିରେ ଧାନ ଲୋକମାନେ ନେଲା ପରେ 5ରୁ 10 କେଜି ମନିଛା କାଟିଛନ୍ତି। ଧାନ ବସ୍ତା ଭଲ ଦେବାର ନାହିଁ, ନୂଆ ବସ୍ତା କେନ୍ଦ୍ରରୁ ଆସୁଥିଲେ ବି ଫଟା ବସ୍ତା ଦଉଛନ୍। ଧାନ ରଖବାକେ ଜାଗା ନାହିଁ, ମନିଛା ଧାନ କଟନୀ କରୁଛନ୍।
ଏବେ ଆସନ୍ତୁ ବୁଝିବା, ଆମ ପାଖରେ ଅଛନ୍ତି ନିକଟରେ ବିଜେପିର ଟାଣୁଆ ନେତା ହିସାବରେ ଜାଣୁଛନ୍ତି ଆମେ, ତାଙ୍କୁ ବୁଝିବା ପ୍ରଦୀପ ନାୟକ ବାବୁ ସେ କ'ଣ କହୁଛନ୍ତି, କ'ଣ କହିବେ ସାର୍ ଆଜିର ଏଇ ଷ୍ଟ୍ରାଇକ୍ ଉପରେ?
ଆମେ ଦୀର୍ଘ ଦିନରୁ ପାଖାପାଖି 2 ମାସ ହେଇଗଲା ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛି, ତହସିଲ ଅଫିସ ଘେରାଉ କରିଛି, ଆର୍ଆଇ ଅଫିସ ଘେରାଉ କରିଛି, ପଞ୍ଚାୟତ ଅଫିସ ଘେରାଉ କରିଛି ଯେ କଟନୀ ଛଟନୀ ଉପରେ ବିଶେଷ କରି ଚାଷୀମାନଙ୍କର ଯୋଉ କ୍ୱିଣ୍ଟାଲ ପ୍ରତି ଯୋଉ 7ରୁ 10 କେଜି ପର୍ଯ୍ୟନ୍ତ ଯୋଉ କଟନୀ ଛଟନୀ କରୁଛନ୍ତି, ତାର ପ୍ରତିବାଦରେ ଆମେ ଦୀର୍ଘ 2 ମାସ ହେଲା ଆମେ ଲଢ଼େଇ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ବାଧ୍ୟ ହେଇକରି ଆମେ ଗତ 28 ତାରିଖରୁ ଏହି ପ୍ରକାରର ଗୋଟେ ଗଣଧାରଣା ଆମର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଲିଛି।
ନର୍ଲାରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, A1 ଓଡ଼ିଶା।